କଲୁ ଲୋ ଚଣ୍ଡାଳୁଣୀ, କଣ କଲୁ? ତୋ ସାଥିରେ ମତେ ବାହା ଦେବା ପାଇଁ ତୋ ବୋପା କେତେ ଟଙ୍କାର ମଦ ମୋ ଠାରୁ ପିଇଛି ଜାଣି ଆଣି ତ ସେଟା ଆଇଓର ସାଙ୍ଗରେ ନା ରେ। ହଁ, ସେଇ ଖୁସିରେ ମୁଁ ସେ ଡିଜେ ବାଲାକୁ ଆଡଭାନ୍ସ ଦେଇ ଆସିଲା ବେଳକୁ ତୁ ସେ ଡ୍ରାଇଭର ବିଜୟ କୁମାର ସାଙ୍ଗରେ ଚମ୍ପଟ ହେଲେ ହେଇଲ ପିଚୁକି। ମୁଁ ତତେ ନବମରୁ ଆଖେଇଛି, ତୁ ଆସି ଏଇଠି ଆଣ୍ଠେଇ।
ଏଇ, ଚାଲି, ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ଚାଲିଯା।
ଲୋ, ରାଗୁଛୁ କାହିଁକି? ଆଲୋ, ମୁଁ ପରା ତତେ ସାହାଯ୍ୟ କରିବାକୁ ଆସିଛି।
ତୁ ତ ଗୋଟେ ବେଇମାନ, ତୁ ପୁଣି ମତେ କଣ ସାହାଯ୍ୟ କରିବୁ?
ଏଇଠି ସେମିତି କହିବୁନୁ କହୁଛି। ଏଇଟା ହେଲା ପ୍ରାଇଭେଟ ମେଡିକାଲ। ଟଙ୍କା ଅଭାବରୁ ତୋ ସ୍ୱାମୀକୁ ଆଣି ବାରେ ବେଡରୁ ଆଣି ବାରଣ୍ଡାରେ ଶୁଆଇ ଦେବେ। ତାପରେ ତୋ ପରିସ୍ଥିତି କଣ ହବ ଜାଣିପାରୁଛୁ ତ? ତୋ ମଥାରୁ ସିନ୍ଦୁର ଲିଭିଯିବ, ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ବିଧବା ହେଇଯିବୁ, ବିଧବା।
ସେମିତି କିଛି ବି ହବନି, ସେମିତି ହବନି କିଛି।
ହ୍ୟାଲୋ, ମୁଁ ପରା ସେଇଆ ଚାହୁଁଛି। ବିଶ୍ୱାସ ହଉ। ହ୍ୟାଲୋ, ଶାଶୁ ଘରକୁ ଯାଇଛୁ, ଶାଶୁ ନଣନ୍ଦ ଦିଅର ଧକ୍କା ମାରି ତତେ ଏ ଘରୁ ବାହାର କରିବେ। ଆରେ, ମୋ କିଚକ ଫୁଲଟା ବାସି ହେଇଯିବ। ସେଇଥିପାଇଁ ପରା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଭଗବାନଙ୍କ ଇଚ୍ଛା।
ତାମାନେ ତୁ
ତୁ ହଉଛୁ ମୋ ମା, ମହୁ ଚାଖିବି ମୁଁ। ଆଉ ମୋ କାମରେ ଯିଏ ବାଧା ଦବ, ତାକୁ ମାଟି ଖାଇବ ମାଟି। ଆଉ ମୋ ରତନ, ରତନ କୁଣ୍ଡା।
ଆବେ, ତୁ ତ ମଣିଷ ନା ଗୋଟେ ରାକ୍ଷସ ବେ?
ହ୍ୟାଲୋ, ତୁ ଭଲ ପାଇଲେ ମଣିଷ, ଆଉ ଭଲ ନ ପାଇଲେ ରାକ୍ଷସ। ରାଗୁଛୁ କାହିଁକି ବା? ଆଁ? ମୁଁ ପରା ତୋତେ ସାହାଯ୍ୟ କରିବାକୁ ଆସିଛି। ଏଇନେ ପୁରା ନଗଦ 2 ଲକ୍ଷ ଟଙ୍କା ଅଛି। ତୋ ସ୍ୱାମୀ ଭଲ ହବା ପର୍ଯ୍ୟନ୍ତ ଯେତେ ଟଙ୍କା ଚାହିଁବୁ, ହ୍ୟାଲୋ, ମୁଁ ଦେବି ବା। ଏଇଟା ଆଁଟା କରି ଅନେଇଛୁ କଣ ବା? ହେଲେ କଣ ସେମିତି କିଛି ଭାବେ ନା। ଯେତେବେଳେ ଆଉ ଦରକାର ପଡେ ମତେ କହିବୁ।
କିନ୍ତୁ
କାହିଁକି ଦେଉଛି? ହ୍ୟାଲୋ, ଏତିକି ବୁଝିପାରୁନି? I love you. ମୁଁ ପରା ତତେ ଭଲ ପାଉଛି। ବିଶ୍ୱାସ ହଉ। ହ୍ୟାଲୋ, ଡ୍ରାଇଭର ସାଙ୍ଗରେ ଆସିଲା ଦିନଠାରୁ 8 ଦିନ ହବ ମୁଁ ତୋ ପଛରେ ଗୋଡେଇଛି। ତୁ ଆଗେ ଆଗେ, ମୁଁ ତୋ ପଛ ଗୋଡେଇ ଗୋଡେଇ ମୋ ବାମ୍ଫ ମଲାଣି, ତୁ ଆସି ଏଇଠି ଆଣ୍ଠେଇଛୁ।
ରତନ!
ରାଗୁଛୁ କାହିଁକି ବା? ତୋ ସେମିତି ମୁଁ କିଛି କହିବିନି। ଆରେ, ଯେତେ ଟଙ୍କା ଦରକାର ହବ ମତେ କହିବ, ମୁଁ ଆରାମସରେ ଦେଇଦେବି। କାହିଁକି ନା ତୁ ପୁରା ମୋ ମା, ଚାଖିବି ମୋ କାମରେ ଯିଏ ବାଧା ଦବ, ତାକୁ ମାଟି ଖାଇବ ମାଟି। ମା ମହୁ ମାଟି। ଏ ଭାଇ, ଏ ଭାଇ, ମୁଁ ଯାହା କଥା କହୁଥିଲି, ଇଏ ବା ନିରୁ। ନିରୁ, ଇଏ ହେଉଛନ୍ତି ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ମାନେ ମୋ ନିଜ ଭିଣେଇ। ଭିଣେଇ ଅଛନ୍ତି ମାନେ ତୋର କିଛି ଅସୁବିଧା ହବନି।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
କଣ ହେଇଛି ଭାଇ?
ତାଙ୍କ ସ୍ୱାମୀ ଆଉ ନାହାନ୍ତି।
ମାନେ, ବୁଝିପାରିଲିନି।
ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି।
ଏମିତି ଗୋଟେ କଥା କହିବା ପୂର୍ବରୁ ଆପଣଙ୍କ ଜୀବନ ଛିଡ଼ିଗଲାଣି କାଲି। ନାଇଁ, ମୋ ସ୍ୱାମୀଙ୍କର ସେମିତି କିଛି ହେଇନଥିବ। ମୋ ସ୍ୱାମୀ ମତେ ପାରିବେ।
ମାନିବାକୁ ପଡ଼ିବ madam, she is no more.
କଣ ହେଇଗଲା ବୋଲି? କଣ ହେଇଗଲା? କାହା ଅଭିଶାପ ତୋ ଉପରେ ପଡ଼ିଲା? ତୋ ପ୍ରେମିକର ଅଭିଶାପ ନା ତୋ ବାପାର ଅଭିଶାପ? ଯାହା ତ ହବାର କଥା ହେଇଗଲା, ଆଉ ମନକୁ ତ କଣ ହେଲା? ଏଇଠି ପଳେଇ ଆସିଲି। ତୋର ମୋର ତୁ କନିଆ ସାଜିବୁ ଆଉ ମୁଁ ତୋ ବର। ଇଏ ହେଇଗଲା। ତୁ ଯୋଉଦିନ ଘରୁ ପଳେଇ ଆସିଲୁ, ତୋ ବାପା ବା ତତେ ଜିଅନ୍ତା ଶୁଖେଇ ପଡ଼ିଛି। ସେଗୁଡ଼ା ତ କିଛି ମନରେ ଧରନା, ମୁଁ ତାକୁ ବୁଝେଇଦେବି। ଗଞ୍ଜେଇ ଦି ସାରା ଦେଲେ ପୁରା ଟାଇଟ୍। ପଳେଇ ଆସିବୁ। ଓ ସୁନାଟା ପରା, ଆସିବୁ ନା। ଆସୁଛି, ନମସ୍କାର।
ନମସ୍କାର।
ମାରିଦେଲେ ମୋ ସ୍ୱାମୀଟାକୁ, ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ଏମିତି କଣ କହୁଛୁ?
ଆଉ କେମିତି କହିବି? କେମିତି କହିଲେ ଆପଣ ମୋ ସ୍ୱାମୀକୁ ମତେ ଫେରେଇ ଦେବେ? ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କଲି। ସମସ୍ତେ କୁହନ୍ତି ଡକ୍ଟର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ସେ କାଳେ ବର ଦିଅନ୍ତି। ହେ ଈଶ୍ୱର, ମୁଁ ତୁମ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ତମେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
ଦେଖନ୍ତୁ ମ୍ୟାଡ଼ାମ।
କୋଉ ଜନ୍ମର କାହାର ପାପର ଫଳ ମୁଁ ଭୋଗୁଛି, ସେ କଥା ମୁଁ ଜାଣିନି। ଏଇ କେଇଟା ଦିନ ଭିତରେ ମୋ ଦେହଟା ପୁରା ପାଷାଣୀ ପାଲଟି ଗଲା। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇଲେ ପାଷାଣୀ ଅହଲ୍ୟା ମୁକ୍ତି ପାଇ।